ଝାରସୁଗୁଡ଼ା ଉପନିର୍ବାଚନୀ ମଇଦାନରେ ଚାଲିଛି ଜୋରତୋଡ଼ ରାଜନୀତି। କିଏ ପୁରୁଣା ଛାଡ଼ି ନୂଆ ଶିବିରକୁ ଲମ୍ପ ମାରିଛନ୍ତି ତ ଆଉ କିଏ ସୁବିଧା ଦେଖି ଘର ବାହୁଡ଼ା ହୋଇଛନ୍ତି। ଇଏ ହେଲେ ଆଦିବାସୀ ନେତା ମହେନ୍ଦ୍ର ନାୟକ, ଆଉ ଏ ହେଲେ ତ୍ରିନାଥ ଗୁଆଲ। 19 ସାଧା ନିର୍ବାଚନରେ କଂଗ୍ରେସ ଟିକେଟରେ ପ୍ରାର୍ଥୀ ହୋଇ ପରାଜିତ ହୋଇଥିବା ମହେନ୍ଦ୍ର ଏଥର ଉପନିର୍ବାଚନ ବେଳେ ବି ଆଶାୟୀ ଥିଲେ, କିନ୍ତୁ ନିରାଶ ହେବା ପରେ ଅସନ୍ତୁଷ୍ଟ ମହେନ୍ଦ୍ରଙ୍କୁ ଆଦିବାସୀଙ୍କ ଭୋଟ ଗୋଟାଇବା ଆଶାରେ କୋଳେଇ ନେଇଛି ବିଜେଡି। ସେହିପରି ତ୍ରିନାଥ ଗୁଆଲଙ୍କ ଘର ବାହୁଡ଼ାକୁ ନେଇ ଚର୍ଚ୍ଚା, କାରଣ ଗତ ପୌର ନିର୍ବାଚନରେ ପୌରାଧ୍ୟକ୍ଷ ପଦବୀ ପାଇଁ ଲଢ଼େଇ କରି ବିଜେଡିଠାରୁ ପରାଜିତ ହୋଇଥିଲେ ତ୍ରିନାଥ। ଏଥର ବି ଝାରସୁଗୁଡ଼ା ଉପନିର୍ବାଚନରେ ବିଜେପିରୁ ଟିକେଟ୍ ଆଶାୟୀ ଥିଲେ। ଏଥିରୁ ବଞ୍ଚିତ ହେବା ପରେ ପୁଣି ବାହୁଡ଼ି ଯାଇଛନ୍ତି ବିଜେଡିକୁ। ଏହି ଆୟାରାମ ଗୟାରାମ ରାଜନୀତି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାମାଜିକ ନେତୃତ୍ୱ ଉପରେ ବିଶ୍ୱାସ ଓ ଆସ୍ଥା ରଖି ଶହୀଦ କରୁଣାକର ସିଂ ନାୟକଙ୍କ ଦାୟାଦ ଅମରେନ୍ଦ୍ର ପ୍ରତାପ ସିଂଙ୍କ ସମେତ 4 ଜଣ ବିଜେପିର ହାତ ଧରିଛନ୍ତି। ତେବେ ଅନ୍ୟ ଦଳର ନେତାଙ୍କୁ ନିଜ ଦଳରେ ସାମିଲ କରି ବିଜେଡି ଯେଉଁ ରଣନୀତି ଖେଳୁଛି, ତାକୁ ନେଇ ଏବେ ଜୋର ଧରିଛି ରାଜନୈତିକ ବୟାନବାଜି।
ଧନବଲ ବାହୁବଲ ସରକାରୀ କଳକୁ ନେଇକରି ଶାସକ ଦଳ ରାଜନୀତି କରୁଛି ଏବଂ ସେମାନେ ପଦବୀ ବା ଅର୍ଥ ପ୍ରଲୋଭନ ଦେଇକରି କଂଗ୍ରେସର କର୍ମୀମାନକେ ନେଉଛନ୍ତି, ସେଟା ଦୁର୍ଭାଗ୍ୟଜନକ କଥା।
ବିଜୁ ଜନତା ଦଳର ଜାଣି ସାରିଲାଣି ଯେ ସେ ନିର୍ବାଚନ ହାରିବ, ସେଥିପାଇଁ ସେ ଭାରତୀୟ ଜନତା ପାର୍ଟି ଭିତରୁ ଏଭଳି ଲୋକ ନେଇକରି ଗୋଟେ ସ୍ଥିତି ସ୍ଥିର କରିବାକୁ ଚାହୁଁଛି ଯେ ମୁଁ ଗୋଟେ ବାତାବରଣ ଅସ୍ଥିରତାର ବାତାବରଣ ସୃଷ୍ଟି କରିବାକୁ ଚାହୁଁଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ ଜିତିବ ନାହିଁ, ସେଥିପାଇଁ ଏଭଳି ଘଟଣା ସେ କରୁଛି।
ଆମର ଯେଉଁ ମହେନ୍ଦ୍ର ସାର୍ ଅଛନ୍ତି, ତ୍ରିନାଥ ସାର୍ ଅଛନ୍ତି, ସେମାନେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଲୋକ ଏବଂ ସେମାନେ ଜନସାଧାରଣଙ୍କ ବିକାଶ ପାଇଁ ସବୁବେଳେ ଠିଆ ହେଇଛନ୍ତି। ତ ଡେଫିନେଟଲି ଭାବରେ ତାଙ୍କର ସହଯୋଗ ରହିବ ଏବଂ ତାଙ୍କର ବହୁତ ହେଲ୍ପ ରହିବ ଆସନ୍ତା ଉପନିର୍ବାଚନରେ।
ସେପଟେ ପ୍ରଭାବଶାଳୀ ମନ୍ତ୍ରୀ ନବ ଦାସଙ୍କ ଦେହାନ୍ତ ପରେ ହେଉଥିବା ଉପନିର୍ବାଚନରେ ଅନୁକମ୍ପାମୂଳକ ଭୋଟ ଗୋଟାଇବାକୁ ଇମୋସନାଲ କାର୍ଡ ଖେଳୁଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ।
ଘରୁ ବାହାରିଲା ବେଳେ ବି ତାଙ୍କର ସୋର ପଡୁଛେ, ବକ୍ତବ୍ୟ ରଖବାର ଆଗରୁ ବି ତାଙ୍କର ସୋର ପଡୁଛେ। ଇଟା ଭାବି କରି କି ଆଜି ବାପା ଥିଲେ ଏଇ ସବୁ କରବା କେ ନାଇଁ ପଡୁଥିଲା।
ସବୁ ପ୍ରଚାର ମଞ୍ଚରେ ବାପାଙ୍କ ସ୍ମୃତିଚାରଣ କରୁଛନ୍ତି। ତାଙ୍କ ଦ୍ୱାରା ହୋଇଥିବା ବିକାଶମୂଳକ କାମ ସମ୍ପର୍କରେ ଆଲୋକପାତ କରି ଇମୋସନାଲ ହେଉଛନ୍ତି ଭୋଟରଙ୍କ ସାମ୍ନାରେ।
ଯେନ୍ ଆଶୀର୍ବାଦ ଆପଣ ମାନେ କରବେ, ଯଦି ମୁଇଁ ଜିତି କରି ଆସିଲି, ସେ ଉପରୁ ରହି କରି ଏତେ ଖୁସ ହେବେ କି ମୁଇଁ ନାଇଁ ଥିଲେ କାଣା ହବା, ମୋର ଝାରସୁଗୁଡ଼ା ପରିବାର ମୋର ଝି ସାଙ୍ଗେ ଆଜି ଠିଆ ହେଇছে କହିବେ।
ଅପରପକ୍ଷେ ଝାରସୁଗୁଡ଼ାର ଆଇନ ଶୃଙ୍ଖଳା ସ୍ଥିତି ଏବଂ ଲୋକଙ୍କ ମୌଳିକ ସମସ୍ୟାକୁ ମୁଦ୍ଦା କରି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଘର ଘର ବୁଲି ଭୋଟ ମାଗୁଛନ୍ତି।
ଇ ଇଆଡୁ ଯେନ୍ ଦେଖୁନ୍ ରାସ୍ତା, ପିଚୁ ରାସ୍ତା ହେଇଛେ, ଏଇଟା ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଝାରସୁଗୁଡ଼ାରେ ଯେତେ ରୋଡ ରାସ୍ତା ଦେଖୁଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କରି କରି ଯାଇଛନ୍। ଯେତେ ଡେଭଲପମେଣ୍ଟ ଦେଖୁଛନ୍, ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କରି କରି ଯାଇଛନ୍।
ବିକାଶ ନାଁରେ ନିଜର ପରିବାରର ବିକାଶ କରିକି ବିଜୁ ଜନତା ଦଳ ବାଲା ବିକାଶର ଯେଉଁ ଡିମଡିମ ପିଟୁଛନ୍ତି, ତାର ଉଚିତ ଜବାବ ଜନସାଧାରଣ ଆସନ୍ତା 10 ତାରିଖ ଦିନ ଦେବେ।
ଆସନ୍ତା ମେ 10ରେ ହେବ ମତଦାନ। ତା ପୂର୍ବରୁ କମ୍ପିବ ପ୍ରଚାର ମଇଦାନ। ଏସବୁ ଭିତରେ ଦଳଡିଆଁ ଖେଳ ଖେଳୁଥିବା ନେତା ଓ ଦଳଗୁଡ଼ିକୁ ଜନତା ଆଦରିବେ ନା ଅଣଦେଖା କରିବେ, ତାକୁ ଅପେକ୍ଷା। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।